ପିପିଲି ଲକ୍ଷ୍ମୀନାରାୟଣପୁର ପଞ୍ଚାୟତରେ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ଅଭିଯୋଗ। ପଞ୍ଚାୟତ ହିଁ ପିଡିଏସ୍ ବଣ୍ଟନ କରିବ ବୋଲି 2018 ମସିହାରେ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ତିଗିରିଆ ଗାଁରେ ନିର୍ବାଚନ ମାହୋଲ ମଧ୍ୟରେ ଉପଜିଲ୍ଲାପାଳ ଓ ବିଡିଓ ପିଡିଏସ୍ ବଣ୍ଟନ ବ୍ୟବସ୍ଥା ଜଣେ ରାଜନେତାଙ୍କୁ ଦିଆଯାଇଥିବା ଅଭିଯୋଗ ହୋଇଛି। ସ୍ୱୟଂ ସହାୟକ ଗୋଷ୍ଠୀ ପରିବର୍ତ୍ତେ ରାଜନୈତିକ ବ୍ୟକ୍ତିଙ୍କ ଆକାଉଣ୍ଟରୁ ଟଙ୍କା ଯାଉଥିବା ଅଭିଯୋଗ ଆଣି ବିଜେପି ନିର୍ବାଚନ ଅଧିକାରୀଙ୍କୁ ଭେଟିଛି।
ଦେଖନ୍ତୁ, ଲକ୍ଷ୍ମୀନାରାୟଣପୁର ଗ୍ରାମ ପଞ୍ଚାୟତ ପିପିଲି ବ୍ଲକର ସେଠି ଗୋଟେ ଯେଉଁ ଅଛି ମଡେଲ କୋଡ୍ ଅଫ୍ କଣ୍ଡକ୍ଟ, ତାର ଭାଓଲେସନର ତାର ଆମ ଦୃଷ୍ଟିକୁ ଆସିଛି। ଘଟଣା ହେଉଛି, 2018 ମସିହାରେ ସେ ପଞ୍ଚାୟତର ସାଧାରଣ ବଣ୍ଟନ ବ୍ୟବସ୍ଥା ସେଠିକାର ପଞ୍ଚାୟତ କରିବ ବୋଲି ମାନ୍ୟବର ହାଇକୋର୍ଟ ନିଷ୍ପତ୍ତି ନେଇଥିଲେ ଏବଂ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ। ତା ସତ୍ତ୍ୱେ ଏଇ ନିର୍ବାଚନ ପ୍ରକ୍ରିୟା ଚାଲିଥିବା ଅବସ୍ଥାରେ ସେଠିକାର ତିଗିରିଆ ବୋଲି ଗୋଟେ ଗାଁ ଅଛି, ସେଠିକାର ଗୋଟାଏ ସ୍ୱୟଂ ସହାୟକ ଗୋଷ୍ଠୀକୁ ସେଠିକାର ଉପଜିଲ୍ଲାପାଳ ଏବଂ ବିଡ଼ିଓ ଏଇ ପିଡ଼ିଏସ୍ ଯେଉଁ ଅଛି କାର୍ଯ୍ୟକ୍ରମ ତାକୁ ହ୍ୟାଣ୍ଡ ଓଭର କରିବା ପାଇଁ ଉଦ୍ୟମ କରୁଛନ୍ତି। ସ୍ୱୟଂ ସହାୟକ ଗୋଷ୍ଠୀର ଆକାଉଣ୍ଟରୁ ନ ଯାଇକରି ସେ ଗାଁର ବାହାରର ଜଣେ ରାଜନୈତିକ ଲୋକଙ୍କ ଆକାଉଣ୍ଟରୁ ପଇସା ଯାଇଛି। ଏ ପ୍ରକାରର ଅବସ୍ଥାରେ ଏବଂ ନିର୍ବାଚନ ଯେତେବେଳେ ଚାଲିଥିଲା, ଚାଲିଛି, ପ୍ରକ୍ରିୟା ଚାଲିଛି, ଯେତେବେଳେ ଆପଣଙ୍କର ଆଦର୍ଶ ନିର୍ବାଚନ ସଂହିତା ମଧ୍ୟ କାର୍ଯ୍ୟ କରୁଛି, ସେ ସମୟରେ ଏ ପ୍ରକାରର ଯେଉଁ ନିଷ୍ପତ୍ତି ନିଆହେଉଛି ଏହା ଜନସାଧାରଣଙ୍କୁ ପ୍ରଲୋଭିତ କରିବା ପାଇଁ।